ଜଗନ୍ନାଥ ସଂସ୍କୃତିକୁ ଅପମାନ ଏବଂ କଳଙ୍କିତ କଲେ। ରାୟଗଡ଼ାରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାର ପ୍ରୟାସ କରୁଥିବା ହୀନ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଆଜି ରାୟଗଡ଼ାର ଜଗନ୍ନାଥ ମନ୍ଦିର ଆଗରେ ଏକ ଗଣବିକ୍ଷୋଭ କରାଯାଇଛି। ଯୋଗେଶ୍ୱର ଦାସ କହିଛନ୍ତି ଯେ ନିକଟ ଅତୀତରେ କାମିଆ ଜାନି ନାମୀ ଜଣେ ଦେୟଯୁକ୍ତ ବ୍ଲଗର ଦ୍ୱାରା ଶ୍ରୀମନ୍ଦିର ତଥା ମହାପ୍ରସାଦର ପ୍ରଚାର କରାଯାଉଥିଲା। ପରବର୍ତ୍ତୀ ସମୟରେ ଉକ୍ତ ମହିଳା ଜଣକ ଗୋମାଂସ ଭକ୍ଷଣର ପ୍ରଚାର ପ୍ରସାର କରୁଥିବାର ଜଣାପଡ଼ିଥିଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ କୁଠାରଘାତ। ହଜାର ହଜାର ବର୍ଷ ପରମ୍ପରାର ପ୍ରତୀକ ଶ୍ରୀମନ୍ଦିରର ଏବଂ ଏହାର ମହାପ୍ରସାଦ କୋଟି କୋଟି ହିନ୍ଦୁଙ୍କର ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର ପ୍ରସାଦ। ଏହାର ପ୍ରଚାର ପ୍ରସାର କେବଳ ଧୃଷ୍ଟତା ମାତ୍ର। ବିଶେଷ କରି ଗୋମାଂସ ଭକ୍ଷଣର ପ୍ରଚାରକାରୀ ଦ୍ୱାରା ପ୍ରଚାର କରିବା କାହା ସ୍ୱାର୍ଥରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଦାସ କହିଛନ୍ତି। ଏହି ବିକ୍ଷୋଭରେ ଶ୍ୟାମ କୁମାର ଦାସ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ହିନ୍ଦୁମାନଙ୍କର ପରମ ଆରାଧ୍ୟ। ଶ୍ରୀମନ୍ଦିରର ହେଉଛି ଆସ୍ଥା, ବିଶ୍ୱାସ ଏବଂ ସଂସ୍କୃତିର ପ୍ରାଣକେନ୍ଦ୍ର। ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି କୋଟି ଓଡ଼ିଆଙ୍କ ପରିଚୟ। ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ପରମ୍ପରା ତଥା ଓଡ଼ିଆ ଅସ୍ମିତା ଆଜି ଧ୍ୱଂସ ଆଡ଼କୁ ଗତି କରୁଛି ବୋଲି କହି ନିନ୍ଦା କରିଥିଲେ।
ଆଜ୍ଞା, ମୋ ନାଁ ଶ୍ୟାମ କୁମାର ଦାସ, ମୁଁ ଜଣେ ଜଗନ୍ନାଥ ପ୍ରେମୀ। ଆପଣ ଦେଖୁଥିବେ ଆମେ ରାୟଗଡ଼ାର ଜଗନ୍ନାଥ ମନ୍ଦିର ସାମ୍ନାରେ ଠିଆ ହେଇଛୁ। ବିକ୍ଷୋଭରେ ଆପଣ ବ୍ୟାନର ଦେଖିପାରୁଥିବେ କ'ଣ ଲେଖା ହେଇଛି ଯେ ଆମେ ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ବାରମ୍ବାର କୁଠାରଘାତ ହେଇ ଚାଲିଛି ତା ବିରୁଦ୍ଧରେ ଆଜି ବିକ୍ଷୋଭ ଆଜି ପ୍ରଦର୍ଶନ କରୁଛୁ।
2000 ଆସନ୍ତୁ।
ଆପଣ ତ ସୋସିଆଲ ମିଡ଼ିଆରେ ଗଣମାଧ୍ୟମ ଦେଖୁଥିବେ ଯେ ଜଣେ ଗୋଟେ ଫୁଡ୍ ବ୍ଲଗର, ଯେ ୟୁଟ୍ୟୁବର କାମିନୀ ଜାନି, ସିଏ ତାଙ୍କର କାମ ହେଲା ପ୍ରତ୍ୟେକ ରାଜ୍ୟ ଯାଇକି ସେଠାକାର ଖାଦ୍ୟ କ'ଣ କେଉଁ ପ୍ରକାର ଅଛି ତାହାକୁ ସିଏ ଲୋକଙ୍କୁ ଜଣାଇବେ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ସେ ପ୍ରକାର ଯେତେବେଳେ ସେ କେରଳ ଯାଇଥିଲେ ଗୋମାଂସ ସେ ଖାଇଥିଲେ, ଆଉ ସେ ରେଷ୍ଟୁରାଣ୍ଟରେ ବସି ସେ କହିଛନ୍ତି ଯେ ଯେତେବେଳେ କେରଳ ଆସୁଛନ୍ତି ଏଇ ଗୋମାଂସ ତିଆରି ଖାଦ୍ୟଟାକୁ ଆପଣ ଟ୍ରାଏ କରିବେ, ଆଉ ସେ ନିଜେ ବି ପରିବେଷଣ କରିଛନ୍ତି। ତ ଯେତେବେଳେ ସେହିପରି ମହିଳା ଯିଏକି ଗୋମାଂସ ତିଆରି ଖାଦ୍ୟକୁ ମାନେ ତାର ପବ୍ଲିସିଟି କରି କରି ଲୋକଙ୍କୁ ଜଣାଉଛନ୍ତି ଯେ ଆସିକି ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ସେପରି ମହିଳାକୁ କେଉଁ ପ୍ରକାର ଶ୍ରୀମନ୍ଦିରରେ ତାଙ୍କୁ ଏଣ୍ଟ୍ରି କରିବା ସୁଯୋଗ ମିଳିଲା ଆଉ କାହା ଦ୍ୱାରା ମିଳିଲା?
ପ୍ରବେଶ କରିବା।
ଯେ ଓଡ଼ିଶା ରାଜ୍ୟ ସରକାରରେ ଯେ କାମ କରୁଥିଲେ ବ୍ୟୁରୋକ୍ରାଟ ହିସାବରେ, ଯିଏ ଆଜି ଜଣେ ଜଣେ ଲୋକପ୍ରତିନିଧି ହିସାବରେ କାମ କରୁଛନ୍ତି, ତାଙ୍କ ସହିତ ବସିକି ତାଙ୍କ ଭିତରେ ସୁଯୋଗ ମିଳିଲା। ଆଉ ଆପଣ ତ ଗଣମାଧ୍ୟମରେ ଅଛି, ଆପଣ କେବେ ଶୁଣିଛନ୍ତି ଯେ ଆମ ମହାପ୍ରସାଦକୁ ଆମେ କହୁଛୁ ଟେଷ୍ଟି ଅଇଁଠା, ଏମିତିଆ ୱାର୍ଡ କେବେ ଏଇଟା ଶୁଣିଛନ୍ତି? ସେ ମହିଳା ଜଣକ ସେ ତ ବସିଛନ୍ତି ସେଇ ଯେଉଁ ଶାସକ ଦଳର ଗୋଟେ ତୁଙ୍ଗ ନେତା ସାଇଡ୍ରେ ବସିକି ସେ ଆମର ମହାପ୍ରସାଦ ଖାଉଛନ୍ତି, ଖାଇଲା ବେଳେ କହୁଛନ୍ତି ବହୁତ ଟେଷ୍ଟି ଏଇଟା ହେଇଛି। ଏଇ ଯେଉଁ ମହିଳା ଜଣକ ଖାଦ୍ୟ ପାଇଁ ପବ୍ଲିସିଟି କରିବା ତାଙ୍କର କାମ, ସିଏ ଆଜି କ'ଣ ଗୋମାଂସ ଖାଦ୍ୟ ପବ୍ଲିସିଟି ତାଙ୍କ କାମ, ସିଏ ଆଜି ତାଙ୍କୁ ବାଧ୍ୟ ପଡ଼ିଲା ଯେ ଆମକୁ ଆମର ମହାପ୍ରସାଦକୁ ପବ୍ଲିସିଟି କରିବ, ତାହାକୁ କହିବ ଟେଷ୍ଟି କରିକି କହିବ। ତ ଏ ଯେଉଁ ନୀତି ନିୟମ ଚାଲିଛି ଆଉ ବାରମ୍ବାର କୁଠାରଘାତ ଚାଲିଛି, ସେ ପିନାକୀ ମିଶ୍ରଙ୍କ କଥା ଉଠେଇ ଦିଅନ୍ତୁ ଯେ ସିଏ ଯେତେବେଳେ କହିଥିଲେ କି ଏଇଟାକୁ ଭ୍ୟାଟିକାନ ସିଟି କରିଦେବା ବୋଲି, ତ ଏଇଟା ନିଶ୍ଚିତ ଭାବରେ ଏଇ ସରକାର ଏକ ଷଡ଼ଯନ୍ତ୍ର ଅଛି ଯେ ଯେପରି ଭାବରେ ହେଲେ ଏ ହିନ୍ଦୁ ସଂସ୍କୃତି ବର୍ବାଦ କରିବା ଅଛି। ତ ତାହାର ବିରୁଦ୍ଧରେ ଆଜି ସମସ୍ତେ ଆମେ ରାୟଗଡ଼ା ଏକତ୍ରିତ ହେଇଛୁ। କେବଳ ରାୟଗଡ଼ା ନୁହେଁ, ସମଗ୍ର ଓଡ଼ିଶାରେ ଏଇଟା ଆଜି ଚାଲିଛି। ଦେଖନ୍ତୁ, ସେଇଟା ବିଶ୍ୱ ହିନ୍ଦୁ ପରିଷଦର ବିଷୟରେ ତ ଆମେ ଆଜି ତାଙ୍କୁ କ'ଣ ନିର୍ଦ୍ଦେଶ ସେଇ ବିଷୟରେ ଆମେ କହିପାରିବୁନି, କିନ୍ତୁ ନିଶ୍ଚିତ ଗୋଟେ ହିନ୍ଦୁ ସଂଗଠନ ହିସାବରେ ନିଶ୍ଚିତ ଭାବରେ ତାଙ୍କର ବି ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିଛି। ଯେଉଁ ପ୍ରକାର ସଂସ୍କୃତିକୁ ବର୍ବାଦ କରାଯାଉଛି ତାଙ୍କର ମଧ୍ୟ ଦାୟିତ୍ୱ ରହିଛି, ସେମାନେ ଯାଇ କାମ କରିବା କଥା, ଯାଇ ବିରୁଦ୍ଧରେ ବାହାରିବା କଥା। ତ ଆମେ ଯଦି ତାଙ୍କ ହିନ୍ଦୁ ବିଶ୍ୱ ହିନ୍ଦୁ ପରିଷଦ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଆମେ ମଧ୍ୟ ସହଯୋଗ କରିବୁ।
ଆଜ୍ଞା, ଯୋଗେଶ୍ୱର ଦାସ, ମୁଁ ଜଗନ୍ନାଥ ପ୍ରେମୀ। ରାଜ୍ୟ ସରକାର 24 ବର୍ଷ ହେଲା ସ୍ଥାୟୀ ସରକାର କହୁଥିବା ସରକାର ବର୍ତ୍ତମାନ ଶ୍ରୀମନ୍ଦିରରେ ଯେଉଁ ମାନେ ଅଧର୍ମ ଲୋକ, ଯେଉଁ ହିନ୍ଦୁ ଧର୍ମ ଛଡ଼ା ଅନ୍ୟ ଧର୍ମଙ୍କୁ ପ୍ରବେଶ ନିଷେଧ ଥିବା ସମୟରେ ଅନ୍ୟ ଧର୍ମର ଲୋକକୁ ନେଇକି ତାହା ସୋସିଆଲ ମିଡ଼ିଆରେ ପ୍ରଚାର କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଜଗନ୍ନାଥ ପ୍ରେମୀ, ଏ ଓଡ଼ିଶାବାସୀ ଏବଂ ସନାତନ ଧର୍ମ ଲୋକ ବୁଝିବାକୁ ପଡ଼ିବ। ଆଜି ଆମେ ରାୟଗଡ଼ା ଜଗନ୍ନାଥ ମନ୍ଦିର ସାମ୍ନାରେ ତାଙ୍କର ଯେଉଁ ଭଳିଆ କାର୍ଯ୍ୟକଳାପକୁ ଘୋର ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ ଯେ ରାଜ୍ୟ ସରକାରଙ୍କର ଯେଉଁ ଭଳିଆ ମନମୁଖୀ ଶାସନ, ଯେ ସରକାର ଯେଉଁ ମନ୍ଦିରମାନଙ୍କର ଉନ୍ନତିକରଣ ନାଁରେ ଯେଉଁ ଡିଣ୍ଡିମ ମାରି ମନ୍ଦିରମାନଙ୍କର ଯେଉଁ ଅନାବନା ଲୋକଙ୍କୁ ପ୍ରବେଶ କରି ଏ ସନାତନ ଧର୍ମ ଯେଉଁ ନଷ୍ଟ କରୁଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ।
ନିର୍ବାଚନ ପ୍ରଚାର।
ସରକାର ଏଥିପ୍ରତି ସଚେତନ ନୁହନ୍ତି, ତାହେଲେ ଆସନ୍ତା ଦିନରେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।